ସାଙ୍ଗମାନେ, ହଠାତ୍ ଏମିତି କେମିତି ହେଲା? ତ ଆଜି ଆମେ ଆସି ପହଞ୍ଚି ଯାଇଛୁ, କିନ୍ତୁ ଗୋଟେ ବି ନାହିଁ। ତ କ'ଣ ହେଇଛି ଗଛର ଅସୁବିଧା କ'ଣ ହେଇଛି? ବର୍ଷା ତ ହେଇଛି, ପାଣି ବି ପଡ଼ିଛି, ଗଛରେ ମହୁଲ ବି ଅଛି, କିନ୍ତୁ ଗଛ ତଳୁ ଆଉ ମାନେ ଗଛରୁ ଆଉ ମହୁଲ ପଡ଼ୁନି। ବହୁତ ଆଶ୍ଚର୍ଯ୍ୟ କଥା। ଆଉ ଆମେ ସକାଳୁ ଆସିକି ଜଗିଛୁ, କିନ୍ତୁ ମହୁଲ ଏପର୍ଯ୍ୟନ୍ତ ଗୋଟେ ବି ପଡ଼ିନି। ତ ମହୁଲ ସବୁ ଗଛରେ ଅଛି। ତ ୟାର କାରଣ କ'ଣ, ନିହାତି ଭାବରେ ଯିଏ ଜାଣିଥିବେ ନିହାତି କମେଣ୍ଟରେ ଜଣାଇବେ। ତ କ'ଣ ପାଇଁ ଆଜି ମହୁଲ ପଡ଼ୁନି? ବୋଧେ ମହୁଲ ଆମ ଉପରେ ରାଗି ଯାଇଛି। ଯେହେତୁ ଆମେ ଡେଲି ଡେଲି ଆସି ତାକୁ ନେଇଯାଉଛୁ, ସେଥିପାଇଁ ବୋଧେ ମହୁଲ ରାଗିଛି। ତ ଚାଲନ୍ତୁ ଦେଖିବା କ'ଣ ପାଇଁ ମହୁଲ ଗଛଟି ପଡ଼ୁନି ଆଉ ତା'ର କାରଣ କ'ଣ। ଚାଲ ମାନେ ଦେଖନ୍ତୁ, ମହୁଲ ଗଛରେ ଅଛି, କିନ୍ତୁ ଦେଖନ୍ତୁ କେତେ ମାନେ ଇଏ ହେଇକି ଅଛି ମହୁଲ, କିନ୍ତୁ ତଳେ ପଡ଼ୁନି ମହୁଲ। ଦେଖନ୍ତୁ, ଗୋଟେ ବି ମହୁଲ ତଳେ ନାହିଁ। ଆଉ ଆପଣମାନେ ଭାବୁଥିବେ ଏସବୁ ପକା ହେଇଛି କ'ଣ ପାଇଁ? ହଁ ସାଙ୍ଗମାନେ, ଯେହେତୁ ଆମେ ଗୋଟେ ପାରୁନୁ, ଏସବୁ ପକେଇ ଦେଇଛୁ, ଏମିତି ଟେକିଦେଲେ ହେଇଗଲା ବୋଲି ଆଉ ଗୋଟେଇକି ନେଇଯାଉଛୁ। ସେପଟେ ବି ଗୋଟେ ପାଲ ପକା ହେଇଛି, କିନ୍ତୁ ମହୁଲ ଆଜି ଗୋଟେ ବି ନାହିଁ। ଦେଖନ୍ତୁ, ଏଇଠି କେତେ ଦୁଇ ତିନିଟି ଖାଲି ପଡ଼ିଛି, ମହୁଲ ଗୋଟେ ବି ନାହିଁ। ମୁଁ ଏପଟେ ଆସିକି ରହିଛି। ଆଜି ମାନେ କାମ କିଛି ହେଲାନି। କ'ଣ ପାଇଁ ଗଛରେ ମହୁଲ ପଡ଼ୁନି? ସେପଟେ ଗଛରେ ବି ପଡ଼ିନି ମହୁଲ, ଆଉ ଏପଟେ ବି ନାହିଁ, ସେପଟେ ଗଛରେ ବି ବୋଧେ ପଡ଼ିନି, ଦେଖା ତ ଯାଉନି କ'ଣ ହେଇଛି ଏପଟେ। ତ ଚାଲ ଦେଖିବା। ଦେଖନ୍ତୁ, ହଠାତ୍ ଆସିକି ପହଞ୍ଚିଗଲେ ହାତୀ ମୋ ପାଖରେ। ଆଉ ଦେଖନ୍ତୁ, ଯେହେତୁ ଏଇଟା ମରାଯାଇଛି, ଏଇଟା ଆକ୍ଚୁଆଲି ହାତୀ ଯେହେତୁ ଯିବା ଆସିବା କରାଯାଏ, ସେଥିପାଇଁ ସତର୍କ ପାଇଁ ଏଇଟା ଦିଆହେଇଛି। ଜାଣିଥିବେ, ଏଇଠି ହେଉଛି ଆମର ଛୋଟ କଡ଼ିଆ। ଯେହେତୁ ଚାଷ ଟାଇମ୍ରେ ଆମେ ଏଠି ରହୁ, ତ ୟାର ଆଉ ଅବସ୍ଥା ନାହିଁ। ତ ଚାଷ ଯେତେବେଳେ ଆସିବ, ଇଏ ପୁରା ରେଡ଼ି ହେଇଯିବ। ବର୍ତ୍ତମାନ ଆମର ଘର ଧୁଆ ଚାଲିବ। ଆଉ ଦେଖନ୍ତୁ, ପାଇପ୍ ଏପଟେ ଲମ୍ବା ଚାଲିଛି, ପୁରା ଲମ୍ବି ଯାଇଛି ସେ ଘରକୁ ପର୍ଯ୍ୟନ୍ତ। ହଁ, ପୁରା ଖୁସି ଖବର, ପାଣି ଆସିଲା। ହଁ, ଆଇଲା ପାଣି। କ'ଣ କହିଲ? ନାଇଁ, ଧୂଳି ଉଡୁଛି ଦେଖ।
କ'ଣ ଧୁଆ ପୋଛା ପୁରା ଜୋରଦାର ଚଲେଇଛ?
ଆମର ଠାକୁର ପୂଜା ହେବ କାଲି ନାହିଁ ପରଦିନ, ସେଥିପାଇଁ ଘର ପୁରା ପରିଷ୍କାର କରାଚାଲିଛି। ଯେହେତୁ ଧାନ ଥିଲା ଘରେ, ପୁରା ଧୂଳି ଦେଖନ୍ତୁ କେମିତି। ପିଆଜ, କଲରା ଭଜା।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମିତା ଆମର ଚାଲାକରେ ଶୋଇ ପଡ଼ିଛି, ଭଲ ଲାଗୁନି କହିକି। ହେଁ, ଏପଟେ ଆମେ ମାଆଙ୍କ ସାଙ୍ଗରେ ଆମେ ଲାଗିଛୁ ସଫାରେ, ଏପର୍ଯ୍ୟନ୍ତ ସରିନି। ଆଉ ଥରେ ପାଣି ଦେଇଦି ମା। ଆଉ ଥରେ ଦେଇଦେବା ନହେଲେ। ଦିଅ ଟିକେ ସୁଇଚଟା ଦିଅ। ଏଇଟା ଲାଷ୍ଟ ପାଣି ଦେଇ ଦଉଛି। ଯାହା ସଫା ହେଲା।